Yes madam.
ମୋର ଅଡ଼ିସନ୍ ଅଛି।
ୱେଟିଂରେ ଯେ ବସନ୍ତୁ, ସିରିଏଲ୍ ଆସିଲେ ଡକାଯିବ। ସେ ଯାଏ ବସନ୍ତୁ।
ମୋତେ କେତେବେଳେ ଡାକିବେ?
ଆପଣ ବସନ୍ତୁ, ସିରିଏଲ୍ ଆସିଲେ ଡାକିବେ।
କେତେବେଳେ ସିରିଏଲ୍ ପଡ଼ିବ?
ମୁଁ କେମିତି କହିବି? ବହୁତ କ୍ୟାଣ୍ଡିଡେଟ୍ ତ ଅଡ଼ିସନ୍ ପାଇଁ ଅଛନ୍ତି।
ତମେ ଟିକେ ଭିତରକୁ ଖବର ଦିଅ, ମୋତେ ଆଗ ଡାକିବେ। ମୁଁ ଗୁଞ୍ଜନଙ୍କ ରିଲେଟିଭ୍।
ଦେଖନ୍ତୁ ମ୍ୟାଡ଼ାମ୍, ଏଠି ବହୁତ ବଡ଼ ବଡ଼ ଲୋକମାନଙ୍କ ରିଲେଟିଭ୍ ଆସୁଛନ୍ତି। ଆମେ କ'ଣ ସମସ୍ତଙ୍କୁ ଏକା ସାଙ୍ଗରେ ଡାକିବୁ? ଆପଣ ଯାଇ ୱେଟ୍ କରନ୍ତୁ।
ତମକୁ କହିଲି ପରା, ଟିକେ ଭିତରକୁ ଖବର ଦିଅ।
ପ୍ଲିଜ୍, ଆପଣ ମୋତେ ଡିଷ୍ଟର୍ବ କରନ୍ତୁନି, ଯାଆନ୍ତୁ। ସିରିଏଲରେ ସମସ୍ତଙ୍କୁ ଡକାଯିବ।
କେମିତି ଡାକିବେନି ଦେଖିବା। ଭାଇକୁ ଫୋନ୍ କରେ, ସେ ଗୁଞ୍ଜନକୁ କହିବେ। ଭାଇ ଫୋନ୍ ଉଠାଉନାହାନ୍ତି କାହିଁକି? ଶିଟ୍। ରଞ୍ଜନା ଭାବିଙ୍କୁ ଟ୍ରାଏ କରେ।
The number you have dialed is not reachable. ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ଠିକ୍ ମୋରି ବେଳକୁ no reply, not reachable. Shit.
Next.
ଶୁଣନ୍ତୁ ଆପଣମାନେ, ଅଡ଼ିସନ୍ ଟାଇମ୍ ଏବେ ସରିଯାଇଛି, ଆପଣମାନେ ଘରକୁ ଯାଇପାରନ୍ତି।
ହ୍ୟାଲୋ ମିଷ୍ଟର, ରୁହନ୍ତୁ। ଯଦି ଏତିକିରେ ଅଡିସନ ସାରିଦେବାର ଥିଲା, ଆମମାନଙ୍କୁ ବସେଇ ରଖୁଥିଲେ କାହିଁକି? ଏ ମିଷ୍ଟର, ଉତ୍ତର ନ ଦେଇ କୁଆଡ଼େ ଚାଲି ଯାଉଛନ୍ତି? ଆଜି ଆପଣଙ୍କୁ ଅଡିସନ ନେବାକୁ ପଡ଼ିବ। ହେଇ, ହ୍ୟାଲୋ, ହ୍ୟାଲୋ, ହେଇ, hello, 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 listen, listen. ଆପଣ ଆପଣଙ୍କ ମନ ଇଚ୍ଛା ଅଡିସନ କରିପାରିବେନି। ଆପଣଙ୍କୁ ମୋ ଅଡିସନ ନେବାକୁ ହବ, ସେ ବି ରାଇଟ୍ ନାଉ।
ଦେଖନ୍ତୁ ମ୍ୟାଡ଼ାମ୍, ଅଡ଼ିସନ୍ ଟାଇମ୍ ବର୍ତ୍ତମାନ ଓଭର ହେଇସାରିଲାଣି, ଜଜ୍ ମାନେ ବି ପଳେଇଲେଣି।
I don't know କେମିତି ହବ, କିଏ କରିବ। ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ, ଆଜି ଡାକୁଥିଲେ କ'ଣ ପାଇଁ?
ଦେଖନ୍ତୁ ମ୍ୟାଡ଼ାମ୍, ସିଡ୍ୟୁଲ୍ ଟାଇମ୍ ଭିତରେ ଯେତିକି ହେଇପାରିଲା, ଅଧିକ ପିଲା ଚାଲି ଆସିଲେ ଆମେ କ'ଣ କରିପାରିବୁ?
ମୁଁ ସେସବୁ କିଛି ଜାଣିନି। ଆପଣଙ୍କୁ ମୋ ଅଡିସନ ନେବାକୁ ପଡ଼ିବ।
ଆପଣ ଜିଦ୍ ଧରନ୍ତୁନି, ଯାଆନ୍ତୁ ପ୍ଲିଜ୍।
ନା, ମୁଁ ଯିବିନି। ଅଡିସନ ନ ଦେବା ପର୍ଯ୍ୟନ୍ତ ମୁଁ ଏଠୁ ଜମା ଯିବିନି।
ଆପଣ ବୁଝୁନାହାନ୍ତି କାହିଁକି? ଯାଆନ୍ତୁ ପ୍ଲିଜ୍। ଭଲରେ ଭଲରେ ନଗଲେ ମୁଁ ବାଧ୍ୟ ହେଇ ସିକ୍ୟୁରିଟିକୁ ଡାକିବି।
କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ ମୋର।
କ'ଣ ହେଇଛି କାବ୍ୟା? କାବ୍ୟା,
ମୋ ଯାଉ, ତମର କ'ଣ ହେଇଯାଉଛି? ତମର କ'ଣ ମୋ ପାଇଁ ଚିନ୍ତା ଅଛି?
କାବ୍ୟା,
ଯେବେଠୁ ରଞ୍ଜନା ତମ ଲାଇଫରେ ଆସିଲାଣି, ତମର କ'ଣ ମୋ ପାଇଁ ଚିନ୍ତା ଅଛି? ସମସ୍ତେ ମୋ କଥା ଭୁଲିଗଲେ, କେହି ମୋ କଥା ଚିନ୍ତା କରୁନାହାନ୍ତି। କାହାକୁ ବି ଲାଗୁନି ଯେ ମୋ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି। ମତେ ଖାଲି ସ୍କୋପ ଦରକାର।
କାବ୍ୟା, ତୋର କ'ଣ ହେଇଛି? ତତେ କିଏ ଏମିତି କିଛି କହିଛି? କାବ୍ୟା, ତୁ ଆଜି କାହିଁ ଏମିତି ହଉଛୁ?
ଭାଇ, ତମକୁ ସରପ୍ରାଇଜ ଦେବି ବୋଲି କିଛି ବି କହିନଥିଲି। ଭାବିଥିଲି ଅଡିସନ ପାସ୍ କରିସାରିଲା ପରେ ତମକୁ କହିବି। ଆଜି ମୁଁ ଅଡିସନ ଦେବା ପାଇଁ ଏଫଏମ୍ ଷ୍ଟେସନକୁ ଯାଇଥିଲି।
ଅଡ଼ିସନ୍ ଟାଇମ୍ ଏବେ ସରିଯାଇଛି, ଆପଣମାନେ ଘରକୁ ଯାଇପାରନ୍ତି।
ଏଇ କଥା ପାଇଁ ତୁ ମନ କଷ୍ଟ କରୁଛୁ ନା? ମୁଁ ତତେ କଥା ଦଉଛି, ତୁ ଅଡିସନ ଦବୁ। ଖାଲି ଦବୁନି, ଅଡିସନରେ ପାସ୍ ବି ହବୁ। ସେ ଦାୟିତ୍ୱ ମୋର।
ସିଓର?
ପ୍ରମିସ୍।
ଭାଇ।
ଦେଖ, ଇଏ ତତେ କାଲି ଦେଖିବାକୁ ଆସିବେ, ଡକ୍ଟର ଉଦ୍ଭବ। ସେଦିନ ତ ତୁ କିଛି କହିଲୁନି। ହଁ, ତୋର ଯଦି ପସନ୍ଦ ନୁହଁ କହ, ମୁଁ ତାଙ୍କୁ ମନା କରିଦେବି। ହଉ ଠିକ ଅଛି, ବୁଝିଲି। ମୋ ସୁନା ଭଉଣୀ ସବୁବେଳେ ଯେମିତି ହସେ ସେମିତି ଟିକେ ହସିଦେଲୁ। ଟିକେ ହସିଦେ, ହସିଦେ ନା। ଏମିତି ଏଇ ହସ ଯେମିତି ତୋ ମୁହଁରେ ସବୁବେଳେ ରହେ, ସେଥିପାଇଁ ଦରକାର ହେଲେ ତୋ ଭାଇ ଜୀବନ ଦବାକୁ ବି କେବେ ବି ପଛାଇବନି।
ଭାଇ।
ଯା, ମୁହଁ ହାତ ଧୋଇ ଫ୍ରେଶ ହେଇଯା, ତତେ ଭଲ ଲାଗିବ, ଯା।
Tarang